ଚତୁର୍ଥ କକ୍ଷପଥ ପରିବର୍ତ୍ତନ କଲା ସୂର୍ଯ୍ୟ ମିଶନ। ଏନେଇ ସୂଚନା ଦେଲା ଇସ୍ରୋ। ପଞ୍ଚମ କକ୍ଷପଥକୁ ଗଲା ଆଦିତ୍ୟ L1। ଭାରତର ସୂର୍ଯ୍ୟ ମିଶନରେ ସଫଳତାର ସହ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କଲା। ରାତି ପ୍ରାୟ 2ଟାରେ ଚତୁର୍ଥ ଆର୍ଥ ବାଉଣ୍ଡ୍ରି ଫାୟାରିଂ କରାଯାଇଛି। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 256 କିଲୋମିଟର ଏକ୍ସ 1,21,973 କିଲୋମିଟର କକ୍ଷପଥରେ ଏବେ ବୁଲିବ ଆଦିତ୍ୟ L1। 19 ତାରିଖରେ ପରବର୍ତ୍ତୀ କକ୍ଷପଥ ପରିବର୍ତ୍ତନ କରିବ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ଆଦିତ୍ୟ L1 ପଏଣ୍ଟରେ ପହଞ୍ଚିବାକୁ ଆଦିତ୍ୟ L1କୁ 125 ଦିନ ସମୟ ଲାଗିବ। ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଅଧୀନରେ ମହାକାଶକୁ ପଠାଯାଇଥିବା ଆଦିତ୍ୟ L1 ମହାକାଶ ଯାନ ଚତୁର୍ଥ ଆର୍ଥ ସୀମା ମନ୍ୟୁଭର ସଫଳତାର ସହ ସମାପ୍ତ କରିଛି। ଭାରତୀୟ space agency India space research organisation ISRO ଏକ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦିଆଯାଇଛି। ସୂର୍ଯ୍ୟ ଅଧ୍ୟୟନ ପାଇଁ ମହାକାଶକୁ ପଠାଯାଇଥିବା ଆଦିତ୍ୟ L1 ହେଉଛି ଭାରତର ପ୍ରଥମ ସ୍ପେସ୍ ଅବଜର୍ଭେସନ୍। ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ପାଞ୍ଚଟି ଲାଗ୍ରାଞ୍ଜ ପଏଣ୍ଟ ରହିଛି। ଏ ଲାଗ୍ରାଞ୍ଜ ପଏଣ୍ଟ ସେହି ସ୍ଥାନକୁ କୁହାଯାଏ, ଯେଉଁଠାରେ ସୂର୍ଯ୍ୟକୁ ବିନା କୌଣସି ଗ୍ରହ କିମ୍ବା ଅବରୋଧରେ ଦେଖାଯାଇପାରିବ। ଆଦିତ୍ୟ L1 ମହାକାଶ ଯାନ ସ୍ପେସ୍ କ୍ରାଫ୍ଟକୁ ଲାଗ୍ରାଞ୍ଜ ପଏଣ୍ଟ ବା ୱାନ୍ କୁହାଯାଏ, ଯାହା ପୃଥିବୀଠାରୁ ଲାଗ୍ରାଞ୍ଜ ପଏଣ୍ଟ ୱାନ୍ର ଦୂରତା 15 ଲକ୍ଷ କିଲୋମିଟର ହୋଇଥିବା ବେଳେ ସୂର୍ଯ୍ୟଠାରୁ ପୃଥିବୀର ଦୂରତା 15 କୋଟି କିଲୋମିଟର। କ'ଣ କହିଛି ଇସ୍ରୋ? ଏନେଇ ଅନେକ ପ୍ରଶ୍ନ ଉଠିଛି। ଇସ୍ରୋ ଦ୍ୱାରା ଟ୍ୱିଟ୍ କରି କୁହାଯାଇଛି ଯେ ଚତୁର୍ଥ ଆର୍ଥ ବାଉଣ୍ଡ୍ରି ମନ୍ୟୁଭର ସଫଳ ହୋଇଛି। ଏହି ସାଟେଲାଇଟକୁ ମରିସସ୍ ବାଙ୍ଗାଲୋର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଏକ ପୋର୍ଟ ଗ୍ରାଉଣ୍ଡ ଷ୍ଟେସନ ଦ୍ୱାରା ଟ୍ରାକ୍ କରାଯାଇଥିଲା। ଆଦିତ୍ୟ L1 ପାଇଁ ଫିଜ୍ ଦ୍ୱୀପରେ ଥିବା transport terminal post burn operation ସାହାଯ୍ୟ କରିବ। ଭାରତୀୟ ସ୍ପେସ୍ ଏଜେନ୍ସି କହିଛି ଯେ ଆଦିତ୍ୟ L1 19 September ରାତି 2ଟାରେ କରାଯିବ। Bureau report, news alert 24x7।